ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 16 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବୁର୍ଜ ଖଲିଫାରେ ଚମକିଲା ତ୍ରିରଙ୍ଗା। ହେଲେ ଏହି ଅନୁମତି ପାଇଁ 2 ଦିନ ପୂର୍ବରୁ ହତାଶ ହୋଇଥିଲେ ପାକିସ୍ତାନୀ। 77ତମ ସ୍ୱାଧୀନତା ଦିବସ ପାଳନ କରିଛି ସାରା ଭାରତବର୍ଷ। ଦେଶର ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠି ଝଲସୁଛି ସାରା ଭାରତ ମାତାର ତ୍ରିରଙ୍ଗା ପତାକା। କିନ୍ତୁ ଗତକାଲି ଭାରତକୁ ଦୁବାଇ ଜଣାଇଛି ତାର ସମ୍ମାନ ଓ ଭଲ ପାଇବା। ସୋମବାର ସନ୍ଧ୍ୟାରେ ବିଶ୍ୱର ଉଚ୍ଚତମ ଟାୱାର ଦୁବାଇର ବୁର୍ଜ ଖଲିଫାରେ ଭାରତର ଜାତୀୟ ପତାକା ଆଲୋକ ପ୍ରତିରୂପ ପ୍ରଦର୍ଶନ କରାଯାଇଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ବିଶ୍ୱର ସବୁଠାରୁ ଉଚ୍ଚ କୋଠାକୁ ତ୍ରିରଙ୍ଗା ସହ ଜାତୀୟ ସଙ୍ଗୀତ ଜନଗଣ ମନ ଆଲୋକିତ କରାଯାଇଛି। ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ ପାଲଟିଛି। କିନ୍ତୁ ଏହି ଚିତ୍ରଟିକୁ ଦେଖି ଦୁବାଇରେ ରହୁଥିବା ଭାରତୀୟ ନାଗରିକଙ୍କ ମନରେ ଅନେକ ସମ୍ମାନ ଓ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 2, ଇଣ୍ଡିପେଣ୍ଡେନ୍ସ ଡେରେ ବିଶ୍ୱକର୍ମା ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଜି ସମଗ୍ର ଦେଶରେ ଭାରତ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ପାଳନ କରାଯାଉଛି। ରାଜଧାନୀ ଦିଲ୍ଲୀରେ ଲାଲକିଲ୍ଲାଠାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିଛନ୍ତି। ଏହାପରେ ସମଗ୍ର ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ସ୍ୱତନ୍ତ୍ର ସମ୍ବୋଧନ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦେଶବାସୀଙ୍କ ପାଇଁ ବଡ଼ ଉପହାର ଆଣିଛନ୍ତି ପିଏମ୍ ମୋଦି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ତରଫରୁ ବିଶ୍ୱକର୍ମା ଯୋଜନା ଲଞ୍ଚ କରାଯିବା ନେଇ ଘୋଷଣା କରାଯାଇଛି। ନମ୍ବର 3, ଲାଲକିଲ୍ଲାରେ ମଣିପୁର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଶାନ୍ତିରୁ ହିଁ ବାହାରିବ ସମାଧାନର ରାସ୍ତା। ଆଜି ଦେଶ ସ୍ୱାଧୀନତା ଦିବସ ପାଳନ ଅବସରରେ ବୁଡ଼ି ରହିଛି। 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରରୁ କ୍ରମାଗତ ଦଶମ ଥର ତିରଙ୍ଗା ଉଡ଼ାଉଛନ୍ତି। ଏହି ପରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମଣିପୁର ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ଜାଗତିକ ହିଂସାର ନିଆଁକୁ ସାମ୍ନା କରୁଛି। ମଣିପୁର ବିଷୟରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ କିଛି ସପ୍ତାହ ଧରି ଉତ୍ତର ପୂର୍ବରେ ହିଂସାକାଣ୍ଡ ଘଟିଥିଲା। ବିଶେଷ କରି ମଣିପୁରରେ ଅନେକ ଲୋକ ପ୍ରାଣ ହରାଇଥିଲେ। ମା ଏବଂ ଝିଅଙ୍କ ସମ୍ମାନ ସହିତ ଏକ ବିଶୃଙ୍ଖଳା ହୋଇଛି। କିନ୍ତୁ ଗତ କିଛି ଦିନ ହେବ ଶାନ୍ତି ସମ୍ପର୍କରେ ଖବର ଆସିଛି। ମଣିପୁର ଲୋକଙ୍କ ସହ ଦେଶ ଅଛି। ନମ୍ବର 4, ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମାମଲା ରୁଜୁ, ନିର୍ବାଚନ ଫଳାଫଳକୁ ବଦଳାଇବା ଅଭିଯୋଗ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ 2020 ନିର୍ବାଚନ ଜରିଆରେ ନିଜ ପରାଜୟକୁ ବେଆଇନ ଭାବେ ଓଲଟାଇବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୂର୍ବତନ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏହା ହେଉଛି ଚତୁର୍ଥ ଅପରାଧିକ ମାମଲା ଏବଂ ଦ୍ୱିତୀୟ ଥର ନିର୍ବାଚନ ଫଳାଫଳକୁ ବଦଳାଇବା ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ନିର୍ବାଚନ ଫଳାଫଳ ପ୍ରଭାବିତ କରିବା ଲାଗି ହୋଇଥିବା ଅଭିଯୋଗର ଶୁଣାଣି କରି କିଛି ଦିନ ତଳେ ୱାଶିଂଟନ୍ ଫେଡେରାଲ କୋର୍ଟ ଟ୍ରମ୍ପଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ। ଜଣେ ପର୍ଣ୍ଣଷ୍ଟାରକୁ ଚୁପ୍ ରହିବା ଲାଗି ଅର୍ଥ ପ୍ରଦାନ କରିଥିବା ମାମଲାରେ ଟ୍ରମ୍ପଙ୍କୁ କିଛି ମାସ ତଳେ ମାନହଟନ କୋର୍ଟ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ। ନମ୍ବର 5, ଦେଶର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଲା ସ୍ୱାଧୀନତା ଦିବସ। ଆଜି ଦେଶ ପାଳିଛି 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଫରଫର ହୋଇ ଉଡ଼ିଲା ତିରଙ୍ଗା। ରାଜଧାନୀ ଦିଲ୍ଲୀଠାରୁ ଶ୍ରୀନଗର ଯାଏଁ ଉତ୍ସବ ମୁଖର ହୋଇଉଠିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଆଜି ସ୍ୱାଧୀନତା ଦିବସର ଖୁସି ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସର ଅନ୍ୟତମ ଆକର୍ଷଣ ଥିଲା କେରଳର କୋଚିରେ ହେଉଥିବା ଏୟାର ଶୋ। ଲାଗୁଥିଲା ଯେପରି ଆକାଶକୁ ଚିରି ପକ୍ଷୀ ଉଡ଼ୁଛି। ନମ୍ବର 6, ହିମାଚଳ ପ୍ରଦେଶରେ ଥମୁନି ପ୍ରକୃତି ତାଣ୍ଡବ। ଲଗାଣ ବର୍ଷା ଓ ଭୂସ୍ଖଳନ ଯୋଗୁଁ 55ରୁ ଅଧିକ ଲୋକଙ୍କ ମୃତ୍ୟୁ। ହିମାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇଲେ ବେଶ୍ ସହଜରେ ଅନୁମାନ କରିହେବ ପ୍ରକୃତିର ପ୍ରକୋପ କେତେ ଯେ ଭୟଙ୍କର ହୋଇପାରେ। କିଭଳି ପ୍ରକୃତିର ତାଣ୍ଡବ ଅଣନିଶ୍ୱାସୀ ହୋଇପଡ଼ିଛି ପାହାଡ଼ ଧାରିଣୀ ହିମାଚଳ। କେଉଁଠି ଭୂସ୍ଖଳନ ତ କେଉଁଠି ବାଦଲ ଫଟା ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ କରିଛି ପ୍ରକୃତି। ସେହିପରି ଉତ୍ତରାଖଣ୍ଡ ମଧ୍ୟ ଭୀଷଣ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ପ୍ରକୃତିର ତାଣ୍ଡବ ଛାରଖାର ହୋଇଛି ହିମାଚଳ ପ୍ରଦେଶ। ଭୂସ୍ଖଳନ ଓ ବାଦଲ ଫଟା ବର୍ଷା ଯୋଗୁଁ ରାଜ୍ୟରେ 55ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର 7, ଲାଲକିଲ୍ଲାରେ ନାଁ ନ ନେଇ ବିରୋଧୀଙ୍କୁ ଘାଇଲା କଲେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବସର ଥିଲା 77ତମ ସ୍ୱାଧୀନତା ଦିବସ। 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର ଏହା ଥିଲା ଶେଷ ଅଭିଭାଷଣ। ତେଣୁ ପ୍ରଧାନମନ୍ତ୍ରୀ କ'ଣ କହିବେ ତାହା ଉପରେ ଥିଲା ସମସ୍ତଙ୍କର ନଜର। ନିଜର 10 ବର୍ଷର କାର୍ଯ୍ୟକାଳରେ କ'ଣ ସବୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ତାହା ଉପରେ କହିବା ସହ ବିରୋଧୀଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି। ବିରୋଧୀଙ୍କ ନାଁ ନ ନେଇ ବଂଶବାଦ ରାଜନୀତି ଉପରେ କଡ଼ା ପ୍ରହାର କରିଛନ୍ତି। ଏହା ସହ 2024ରେ ପୁଣି ଥରେ କ୍ଷମତାକୁ ଫେରିବା ନେଇ ମଧ୍ୟ କହିଛନ୍ତି। ନମ୍ବର 8, ଲୁହାପଥର ଖଣି ଖୋଳାରେ ନାହିଁ ଲଗାମ, ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ, ସରକାରଙ୍କୁ ମାଗିଲେ ଜବାବ।
ରାଜ୍ୟରେ ଖଣି ଉତ୍ତୋଳନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଲୁହାପଥର ଖଣି ଖୋଳାରେ ଲଗାମ ନଥିବା ଦର୍ଶାଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଏହାପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ବି ରାଜ୍ୟ ସରକାରଙ୍କୁ ଘେରିଛି। ଓଡ଼ିଶା ମାଟି ତଳେ ଥିବା ଲୁହାପଥର ଉତ୍ତୋଳନ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଆଉ ଏବେ ସେହି ଖଣି ଉତ୍ତୋଳନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 9, ମୋଦିଙ୍କ 3D, ନବୀନଙ୍କ 5T, କେତେ କାମ ଦେବ କାହା ମନ୍ତ୍ର? ସ୍ୱାଧୀନତା ଦିବସରେ ମୋଦି 3D ମନ୍ତ୍ର ଦେଇଥିବା ବେଳେ ନବୀନ ପଟ୍ଟନାୟକ ଦେଇଛନ୍ତି 5Tର ମନ୍ତ୍ର। ମୋଦିଙ୍କ ମନ୍ତ୍ର ହେଉଛି ଡେମୋଗ୍ରାଫି, ଡାଇଭର୍ସିଟି, ଡେମୋକ୍ରାସି। ଏହି ତ୍ରିଶକ୍ତି ଦେଶବାସୀଙ୍କ ସ୍ୱପ୍ନ କିଭଳି ପୂରଣ କରିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ନରେନ୍ଦ୍ର ମୋଦି। ଏହା କେମିତି 140 କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ କରିପାରିବ, ତାହା ଉପରେ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୋହରାଇଛନ୍ତି 5T ମନ୍ତ୍ର। ଆସନ୍ତା ବର୍ଷ ନିର୍ବାଚନ ବର୍ଷ ହୋଇଥିବାରୁ ଏହି ଦୁଇ ନେତାଙ୍କ ମନ୍ତ୍ର ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 10, ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ଓଡ଼ିଶା। ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପାଳିତ ହେଉଛି 77ତମ ସ୍ୱାଧୀନତା ଦିବସ। ରାଜଧାନୀର ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଏହାସହ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ମା ରମାଦେବୀ, ମାଳତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇଛନ୍ତି। ନମ୍ବର 11, ଦେଶରେ ଆରମ୍ଭ ହେବ 6G ଯୁଗ। 5G ଓ 6G ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ଭାରତରେ ଆରମ୍ଭ ହେବାକୁ ଯାଉଛି 6G ଯୁଗ। ଦେଶରେ 6G ସେବା ଆରମ୍ଭ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲା ଦିଲ୍ଲୀରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ 6G ଯୁଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 5G ଭାରତରେ ଚାଲୁଥିବା ବେଳେ 5Gରୁ 6Gକୁ ଏହା ଶୀଘ୍ର ପରିବର୍ତ୍ତନ କରାଯିବ। ଆଉ ଏ ଦିଗରେ କାର୍ଯ୍ୟ କରିବାକୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ସବୁଠାରୁ ଜିଓ ଭଲ ସେବା ଯୋଗାଉଛି, ତେଣୁ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଆହୁରି ଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 12, ବୁଧବାର ଚନ୍ଦ୍ରାୟନ 3ର ଅଗ୍ନି ପରୀକ୍ଷା। ଚନ୍ଦ୍ରପୃଷ୍ଠର 100 କିଲୋମିଟର କକ୍ଷକୁ ପ୍ରବେଶ କରିବ ମିଶନ। ଚନ୍ଦ୍ର ମିଶନ ଚନ୍ଦ୍ରାୟନ 3 ଏବେ ତା'ର ସବୁଠୁ କଠିନ ପର୍ଯ୍ୟାୟ ପ୍ରବେଶ କରିବାକୁ ଯାଉଛି। 16 ଅଗଷ୍ଟ ବୁଧବାର ଚନ୍ଦ୍ରାୟନ 3କୁ ଏକ ବଡ଼ ଅପରେସନ ମଧ୍ୟ ଦେଇ ଗତି କରିବାକୁ ପ୍ରସ୍ତୁତ କରାଯାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଏହାର କକ୍ଷକୁ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉପର ପର୍ଯ୍ୟନ୍ତ ହ୍ରାସ କରିବା ପାଇଁ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହାତକୁ ନେବେ। ଏହା ପୂର୍ବରୁ ଇସ୍ରୋ 9 ଓ 4 14 ଅଗଷ୍ଟରେ ଚନ୍ଦ୍ରାୟନ 3ର କକ୍ଷ ପରିବର୍ତ୍ତନ କରିଥିଲେ। ଚନ୍ଦ୍ରାୟନ 3କୁ 100 କିଲୋମିଟର ବୃତ୍ତାକାର କକ୍ଷକୁ ନେଇଯିବା ପାଇଁ 9ରୁ 17 ଅଗଷ୍ଟ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା କରାଯାଇଥିଲା। ଏଥିରୁ ଯୋଜନା ଅନୁସାରେ ଦୁଇଟି ପ୍ରକ୍ରିୟା ସଫଳତାର ସହ ସମ୍ପନ୍ନ ହୋଇଛି। ତେବେ ଅଗଷ୍ଟ 16ରେ ଯେଉଁ ପ୍ରକ୍ରିୟା କରାଯିବ, ତାହା ଚନ୍ଦ୍ରାୟନ 3କୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ନମ୍ବର 13, ବକ୍ସ ଅଫିସରେ କମାଲ କରୁଛି ଗଦର 2। ସୋମବାର ଦମଦାର ବ୍ୟବସାୟ, ବିପଦରେ ଅନେକ ରେକର୍ଡ। ଫିଲ୍ମ ହଲରେ ଫିଲ୍ମର ବ୍ୟବସାୟ କଲେକ୍ସନ ୱିକେଣ୍ଡ ବା ସପ୍ତାହାନ୍ତରେ ହୋଇଥାଏ। ପୁଣି ଫିଲ୍ମର ପ୍ରକୃତ ପରୀକ୍ଷା ସୋମବାର ନିଆଯାଏ। କାରଣ ରିଲିଜର ପ୍ରଥମ 3 ଦିନ ଭଲ ଆୟ କରିବା ପରେ ଚତୁର୍ଥ ଦିନରେ ଅର୍ଥାତ୍ ସୋମବାର ଅନେକ ଫିଲ୍ମ ବକ୍ସ ଅଫିସରେ ମାତ୍ ଖାଇବାର ଅନେକ ଉଦାହରଣ ରହିଛି। କିନ୍ତୁ ସନି ଦେଓଲଙ୍କ ଗଦର 2 ବକ୍ସ ଅଫିସରେ ନୂତନ କୀର୍ତ୍ତିମାନ ସ୍ଥାପନ କରିବା ଦିଗରେ ଆଗକୁ ବଢ଼ୁଛି। ପ୍ରଥମ ସୋମବାର ଗଦର 2 ଯେମିତି ଆୟ କରିଛି ଯେ ତା ଆଗରେ ବଡ଼ ବଡ଼ ବ୍ଲକବଷ୍ଟର ଫିଲ୍ମ ଫିକା ପଡ଼ିଯିବ। ନମ୍ବର 14, ଅକ୍ଷୟ କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। ଡକ୍ୟୁମେଣ୍ଟ ଦେଖାଇ କହିଲେ, ଏବେ ହୃଦୟ ଏବଂ ନାଗରିକତା ଉଭୟ ଭାରତୀୟ। 77ତମ ସ୍ୱାଧୀନତା ଦିବସ ଅବସରରେ ଅକ୍ଷୟ କୁମାର ଦେଲେ ଖୁସି ଖବର। ତାଙ୍କୁ ମିଳିଲା ଭାରତର ନାଗରିକତ୍ୱ। ଖିଲାଡ଼ି କୁମାରଙ୍କୁ ଭାରତର ପାସପୋର୍ଟ ମିଳିଛି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ଦିଲ୍ ଓ ସିଟିଜନସିପ୍ ଦୋନୋ ହିନ୍ଦୁସ୍ତାନୀ।" ଅକ୍ଷୟଙ୍କ ପାଖରେ ପୂର୍ବରୁ କାନାଡ଼ାର ନାଗରିକତ୍ୱ ଥିଲା, ଯେଉଁଥିପାଇଁ ଦେଶବାସୀଙ୍କ ଟାର୍ଗେଟରେ ରହୁଥିଲେ। ଏବେ ଅକ୍ଷୟ କୁମାର ପୁଣି ଥରେ ଭାରତୀୟ ନାଗରିକତା ପାଇ ଖୁବ୍ ଖୁସି। ନମ୍ବର 15, ଏସିଆ କପ୍ ପୂର୍ବରୁ ଅବସର ଘୋଷଣା କଲେ ଏହି ଖେଳାଳି। ଅଚାନକ ନେଲେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଶ୍ରୀଲଙ୍କାର ଷ୍ଟାର ଅଲରାଉଣ୍ଡର ୱାନିନ୍ଦୁ ହସରାଙ୍ଗା ଅନ୍ତର୍ଜାତୀୟ ଟେଷ୍ଟ କ୍ୟାରିୟରରୁ ଅବସର ନେଇଛନ୍ତି।
ହାସରଙ୍ଗ ଖେଳର ଲମ୍ବା ଫର୍ମାଟରେ ନିଜ ଖେଳ କ୍ୟାରିୟରକୁ ଅଲବିଦା କହିବା ପୂର୍ବରୁ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ତାଙ୍କ ରେଡ୍ ବଲ୍ କ୍ୟାରିୟରରେ ଚାରିଟି ୱିକେଟ୍ ନେଇଥିଲେ ଏବଂ ଅର୍ଦ୍ଧଶତାବ୍ଦୀର ସହାୟତାରେ 196 ରନ୍ ସଂଗ୍ରହ କରିଥିଲେ। ନିଜର ସୀମିତ ଓଭର ଖେଳକୁ ଅଧିକ ଗୁରୁତ୍ୱ ଦେବା ଲାଗି ସେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ସେ ନେଇ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଜଣାଇଥିବା ବେଳେ ବୋର୍ଡ ଏହାକୁ ସ୍ୱୀକାର କରିନେଇଛି। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସନ୍ନ୍ୟାସ ନେବାକୁ ଅଗଷ୍ଟ 15କୁ ବାଛିଥିବା ବେଳେ ହସରଙ୍ଗା ମଧ୍ୟ ଏହି ଦିନ ଟେଷ୍ଟରୁ ଅବସର ନେଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।